ଜିନ୍ଦାବାଦ, ଜିନ୍ଦାବାଦ। ଆମ୍ବେଦକର ସାହେବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ମାଙ୍ଗ ପୁରୀ ହଉ, ଜିନ୍ଦାବାଦ।
ରେଲୱେ ବିଭାଗରେ ଚାଲିଛି ଏକତରଫା ନିର୍ବାଚନ। ଦୀର୍ଘ 13 ବର୍ଷ ହେଲା ବିନା ଭୋଟିଂରେ All India Schedule Caste and Schedule Tribe Railway Employee ଆସୋସିଏସନର ପଦପଦବୀକୁ ଜବରଦସ୍ତି ମାଡ଼ି ବସିଛନ୍ତି କିଛି ବ୍ୟକ୍ତି। ଏ କର୍ମଚାରୀମାନଙ୍କ ପାଇଁ ରେଲୱେ ପକ୍ଷରୁ ମିଳୁଥିବା ଏକାଧିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଶତାଧିକ କର୍ମଚାରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପାରାଦୀପର All India Schedule Caste and Scheduled Tribe Railway Employee ଆସୋସିଏସନର ସଭ୍ୟ। ଖୋର୍ଦ୍ଧା ଡିଭିଜନ ଅଧୀନରେ ପ୍ରତ୍ୟେକ 3 ବର୍ଷରେ ଥରେ ନିର୍ବାଚନ ହେବା କଥା, ମାତ୍ର ଦୀର୍ଘ 13 ବର୍ଷ ହେଲା ନିର୍ବାଚନକୁ ଚଞ୍ଚକତା କରି ବାତିଲ କରିବା ସହିତ ପୂର୍ବ କର୍ମକର୍ତ୍ତା ଗାଦି ମାଡ଼ି ବସିଛନ୍ତି। ଶନିବାର ସେମାନଙ୍କ ନିକଟରୁ ମେସେଜ ଆସିଥିଲା, ରବିବାର 12ଟା ଠାରୁ 2ଟା ଭିତରେ ପାରାଦୀପରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପାଇଁ ନିର୍ବାଚନ ହେବ, ତେଣୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ନିର୍ବାଚନରେ ଭାଗ ନେବେ। ମେସେଜ ପାଇବା ପରେ ସମସ୍ତ ସଦସ୍ୟ ଅଫିସ ନିକଟରେ ବସିଥିଲେ ମଧ୍ୟ ସେମାନେ 1:45 ମିନିଟ୍ରେ ଅଫିସରେ ପହଞ୍ଚିଥିଲେ ଏବଂ ବିନା କୌଣସି ସୂଚନାରେ ପଳାଇ ଯାଇଥିଲେ, ଯାହାଦ୍ୱାରା କୌଣସି ନିର୍ବାଚନ ମଧ୍ୟ ହୋଇପାରିନଥିଲା। ତେବେ ଘଟଣାକୁ ନେଇ ସଦସ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ନିରପେକ୍ଷ ନିର୍ବାଚନ କରାଇବାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରାଯାଇଛି।
यहाँ पे SC ST का ऑफिस है, लेकिन लगभग लगभग हम लोग किसी को जानकारी नहीं है। एक बोर्ड भी नहीं है। यहाँ पे कब कौन आता है, नहीं आता है, इसके बारे में लोग कुछ मालूम नहीं चलता है। हम लोग कल जैसे हम लोग को जानकारी हुआ कि कुछ चुनाव होने वाला है, तो इसके उपलक्ष्य में हम लोग कुछ लोग कल मीटिंग किए थे और आज था कि इसका 12-1 बजे के बाद, 12-1 बजे के बाद में कुछ चुनाव होगा, खुर्दा से कुछ लोग आएंगे। लेकिन कुछ खुर्दा से लोग आए, लेकिन अपने आप चले गए और हम लोग यहाँ पर उनका इंतज़ार में हैं, क्या करेंगे, नहीं करेंगे।
ST और SC का आज प्रेसिडेंट का चुनाव होने वाला था, जो चुनाव हुआ नहीं। और ऐसा ही जो हमारे खुर्दा डिवीजन से जो लोग आए थे, वो बिना चुनाव प्रक्रिया पूर्ण किए हुए फोटो वोटो खिंचा करके चले गए, जबकि हमारे पक्ष में बहुत सारे लोग हैं ST SC का, उनके पक्ष में मुश्किल से मुट्ठी भर लोग होंगे। जो चुनाव प्रक्रिया आज से लगभग 13 वर्ष तक अभी तक नहीं हुआ, जो आज होने वाला था उसको पोस्टपोन कर दिया गया है और बिना चुनाव प्रक्रिया का ही वो लोग चले गए।
ଜେନେରାଲ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଅଛନ୍ତି, ସେ ଆସିଲେ, ତାଙ୍କର ଏକତରଫା ଇଲେକ୍ସନ୍ କରିଦେଇ ଗଲେ। କାରଣ ଆମେ ଯେତିକି ଯେଉଁ ଲୋକ ଅଛୁ ଅପେକ୍ଷା କରିକିରି ଯେ ଆସିବେ, ଆମର ମନୋନୀତ ହେବ, କିନ୍ତୁ ସେଇଆ ହେଲା ନାହିଁ ଆଜ୍ଞା। ଯାହାଫଳରେ ନହେଲା, ଆମେ ଆଜ୍ଞା କ'ଣ କରାଯିବ କୁହନ୍ତୁ ଆପଣ? ଆମର ଦାବି ହେଲା ଏଇଆ ଯେ ଆଜିର ଇଲେକ୍ସନ୍ ପୋଷ୍ଟପୋଣ୍ଡ ହେଉ ଆଉ ନେକ୍ସଟ ଯେଉଁ ଇଲେକ୍ସନ୍ ହେବ ସମସ୍ତଙ୍କୁ ଜଣାଇକିରି କରାଯାଉ। ଯଦି ନହେଲା, ଆମେ ସିନିୟର DPOକୁ ଆପ୍ଲିକେସନ୍ ଦେବାକୁ ବାଧ୍ୟ।
Bureau report, News Prime Odisha.